ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜିର ଏହି ଭିଡ଼ିଓରେ ଆମେ ହାସ୍ୟ ଓ ବ୍ୟଙ୍ଗର ପରିବେଷଣ ପାଇଁ ସାହିତ୍ୟର ଯେଉଁ ଏକ ପ୍ରଭାବଶାଳୀ ଉପାଦାନ ପ୍ୟାରୋଡ଼ି ରହିଛି, ତା ସମ୍ପର୍କରେ ଆଲୋଚନା କରିବା। ତେବେ ପ୍ୟାରୋଡ଼ି ଶବ୍ଦର ଓଡ଼ିଆ ପ୍ରତିଶବ୍ଦ ଆମେ ଯେତେବେଳେ ଖୋଜିବା, ଆମ ସାମ୍ନାରେ କେତେଟା ଶବ୍ଦ ଆସିବେ, ଯେମିତିକି ଲାଳିକା, ହନୁକରଣ, ବ୍ୟଙ୍ଗାନୁକରଣ। କିନ୍ତୁ ଆମର ଯେଉଁ ଲାଳିକା ଶବ୍ଦଟି ରହିଛି, ଏହାକୁ ଅନେକ ସମାଲୋଚକ କବିମାନେ ସ୍ୱୀକାର କରିଛନ୍ତି, ଆଉ କେତେକ ହନୁକରଣ, ବ୍ୟଙ୍ଗାନୁକରଣ ମଧ୍ୟ ସମର୍ଥନ ଜଣାଇଛନ୍ତି। ତେବେ ଆମର ବିଷୟଟା ସେଇଠି ନୁହେଁ, ଆମର ବିଷୟଟା ହେଉଛି ଲାଳିକା କ'ଣ ବୁଝିବା। ତ ଲାଳିକା ହେଉଛି କୌଣସି ପ୍ରସିଦ୍ଧ କବିତା ବା କବିଙ୍କର ଶୈଳୀର ଅନୁସରଣ କରିବା। କେମିତି ଅନୁସରଣ କରିବା ଆଉ ଅନୁସରଣ କରିକି କ'ଣ କରିବା ନା, ପ୍ରସିଦ୍ଧ କବିତା ବା କବିଙ୍କର ଶୈଳୀର ଅନୁସରଣ କରିକି ସେଥିରେ ହାସ୍ୟରସ ବା ବ୍ୟଙ୍ଗ ମାଧ୍ୟମରେ ବ୍ୟକ୍ତି ବା ସମାଜକୁ ବିଦ୍ରୂପ କରିବାକୁ ଆମେ କ'ଣ କହୁ? ଲାଳିକା କହିଛୁ। ଅର୍ଥାତ୍ ମନେ କରନ୍ତୁ, ଆମର ରୀତି ସାହିତ୍ୟର ଗୋଟିଏ ଜନପ୍ରିୟ କାବ୍ୟ ହେଉଛି, ଯେଉଁ ଆମେ କହିପାରିବା ଚମ୍ପୁ କାବ୍ୟ, ସେଇଟା ହେଉଛି କିଶୋର ଚନ୍ଦ୍ରାନନ୍ଦ ଚମ୍ପୁ, ଯେଉଁଟାକି ଲେଖିଛନ୍ତି କବି ସୂର୍ଯ୍ୟ ବଳଦେବ ରଥ। ଏଇ ଯେଉଁ କିଶୋର ଚନ୍ଦ୍ରାନନ୍ଦ ଚମ୍ପୁ ରହିଛି, ଏହା ଆମର ଓଡ଼ିଆ ପାଠକ ମହଲରେ ବେଶ ଆଦୃତ ଓ ଲୋକପ୍ରିୟ। ଯେତେବେଳେ ମାନେ କେହି ଗାଇଦେବେ, ମଝିରୁ ମଧ୍ୟ ଗାଇଦେବେ, ଆମେ ଜାଣିପାରିବା ଯେ ଏଇଟା ହେଉଛି କିଶୋର ଚନ୍ଦ୍ରାନନ୍ଦ ଚମ୍ପୁର ଗୋଟେ ପଙ୍କ୍ତି। ସେଇ ଶୈଳୀକୁ, ଯେଉଁ କିଶୋର ଚନ୍ଦ୍ରାନନ୍ଦ ଚମ୍ପୁ ଯେଉଁ ଶୈଳୀରେ ଲେଖା ହେଇଛି, ସେ ଶୈଳୀରେ ଯେତେବେଳେ ଆଉ ଜଣେ କବିତା ଲେଖିଲେ ଏବଂ କବିତା ଲେଖିକି ସେଥିରେ କ'ଣ କଲେ, ବ୍ୟଙ୍ଗ ଭରିଲେ, ହାସ୍ୟରସ ଭରିଲେ ଏବଂ ବ୍ୟକ୍ତି ବା ସମାଜକୁ ବିଦ୍ରୂପ କଲେ, ସେତେବେଳେ ତାକୁ ଆମେ ଲାଳିକା କହିବା। ଯେମିତିକି ଏହି କିଶୋର ଚନ୍ଦ୍ରାନନ୍ଦ ଚମ୍ପୁର ଶୈଳୀରେ ଲେଖିଛନ୍ତି ଆମର କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର ତାଙ୍କର ଗୋଟେ ଲାଳିକା। ତାର ପଙ୍କ୍ତିଟା ହେଲା ଏହିପରି: କି ହେଲାରେ କହିତ ନୋହଇ ଭାରତୀରେ, କାଲି ଯା କେନାଳ କୂଳେ କଳନା କଲି ଏ ଡୋଳେ, ତାର କଳାକମ୍ର ମୂରତିରେ। ଆମେ ଜାଣିଛେ କିଶୋର ଚନ୍ଦ୍ରାନନ୍ଦ ଚମ୍ପୁର ଯେଉଁ ପ୍ରଥମ ଧାଡ଼ିଟା ଅଛି, କି ହେଲା କହିତ ନୋହଇ ଭାରତୀରେ, ତାରି ଶୈଳୀରେ ଏଇ ଜାଗାରେ କାନ୍ତକବି ଲକ୍ଷ୍ମୀକାନ୍ତ ତାଙ୍କର ଲାଳିକାଟିକୁ ଲେଖିଛନ୍ତି। ସେଇ ଶୈଳୀ ଅଛି, କିନ୍ତୁ ସେ କ'ଣ କରିଛନ୍ତି, ସେଥିରେ ବ୍ୟଙ୍ଗ ଭରିଛନ୍ତି, ବିଦ୍ରୂପ କରିଛନ୍ତି, କେତେଟା ମାନେ ବିଦ୍ରୂପର କଥା କହିଛନ୍ତି, ବ୍ୟଙ୍ଗର କଥା କହିଛନ୍ତି। ତେଣୁ ଏଇଟା ହେବ ଲାଳିକା। ତେବେ ଆମର ଯଦି ଦେଖିବା, ଏ ଯେଉଁ ଲାଳିକା ସ୍ୱତନ୍ତ୍ର ସାହିତ୍ୟିକ ବିଭାଗ ଭାବରେ ଯଦି ଏହାର ବିକାଶର ଇତିହାସ ଦେଖିବା, ଏହା ଏକ କୌତୂହଳପୂର୍ଣ୍ଣ କଥା। ଗ୍ରୀସର ଜଣେ ଅଜ୍ଞାତ କବି ହୋମରଙ୍କ ଶୈଳୀ ଅନୁକରଣ କରି ବେଙ୍ଗ ଓ ମୂଷାଙ୍କ ତୁମୁଳ ଯୁଦ୍ଧ ବା ବାଟ୍ରାଚୋମ୍ୟା ମାଚିଆ ନାମକ ପ୍ୟାରୋଡ଼ି ରଚନା କରିଥିଲେ। ମାନେ ଗ୍ରୀସର ଜଣେ ଅଜ୍ଞାତ କବି କ'ଣ କଲେ, ଯେଉଁ ଆମର ଗ୍ରୀକର ମାନେ ମହାକବି ହ୍ୟୁମରଙ୍କର ଶୈଳୀ ଅନୁକରଣ କରିକି ସେ ଗୋଟେ ଲାଳିକା ଲେଖିଲେ ବା ପ୍ୟାରୋଡ଼ି ଲେଖିଲେ, ଯାହାର ନାଁ ଥିଲା, ଓଡ଼ିଆରେ ଯଦି ଆମେ କହିବା ବେଙ୍ଗ ଓ ମୂଷାଙ୍କ ତୁମୁଳ ଯୁଦ୍ଧ, ଏବଂ ଯଦି ଆମେ ସେଇ ଭାଷାରେ କହିବା ବାଟ୍ରାଚୋ ମିଓ ମାଚିଆ। ତାପରେ ବିଶ୍ୱ ସାହିତ୍ୟରେ ପ୍ୟାରୋଡ଼ି ରଚନାର ମାନେ ଲୋକପ୍ରିୟତା ବଢ଼ିଲା। ଇଂଲଣ୍ଡରେ ହୋରେସ୍ ଓ ଜେମ୍ସ ସ୍ମିଥ୍ ରିଜେକ୍ଟେଡ୍ ଆଡ୍ରେସ୍ ଶୀର୍ଷକ ଲାଳିକା ସଂଗ୍ରହ ଲେଖିଥିଲେ ବା ପ୍ରକାଶ କରିଥିଲେ 1812 ମସିହାରେ। ଏହି ସଂକଳନରେ କ'ଣ ହେଇଥିଲା, ଲାଳିକା ଗୁଡ଼ିକ ସେହି କାଳରେ ଯେଉଁ ପ୍ରସିଦ୍ଧ କବି ଥିଲେ ସ୍କଟ୍, ବାୟରନ୍, ୱାର୍ଡସୱାର୍ଥ, ଏମାନଙ୍କର ଶୈଳୀକୁ ବ୍ୟଙ୍ଗାନୁକରଣ କରି ଲେଖାଯାଇଥିଲା। ଏହା ଯେଉଁ ଆମର ହୋରେସ୍ ଏବଂ ଜେମ୍ସ ସ୍ମିଥ୍ ଯେଉଁ ପ୍ରକାଶ କରିଥିଲେ, ତାକୁ ଇଂରାଜୀ ସାହିତ୍ୟର ପ୍ରଥମ ଲାଳିକା ଭାବରେ ମଧ୍ୟ ଗ୍ରହଣ କରାଯାଇଛି। ତାପରେ ଆମେ ଦେଖିବା, ସେ ଯାହା ବି ହେଉ, ଏବେ ଟିକେ ପ୍ୟାରୋଡ଼ି ଶବ୍ଦର ବ୍ୟୁତ୍ପତ୍ତି ଆଲୋଚନା କରିବା। ମାନେ ଯେଉଁ ପ୍ୟାରୋଡ଼ି ଶବ୍ଦ ଅଛି, ତାର ଅର୍ଥ କ'ଣ ହେଇପାରେ, ଏଇ ସମ୍ପର୍କରେ ଆମେ ଟିକେ ଦେଖିବା। ମୂଳତଃ ଯଦି ଆମେ ପ୍ୟାରୋଡ଼ି ଶବ୍ଦଟିକୁ ଦେଖିବା, ଏହା ହେଉଛି ଏକ ଗ୍ରୀକ୍ ଶବ୍ଦ। ଏହା ଗ୍ରୀକ୍ ପ୍ୟାରୋଡ଼ିଆ।
ଗ୍ରୀକ୍ ପ୍ୟାରୋଡ଼ିଆ ଶବ୍ଦରୁ ଆସିଛି। ଯଦି ଆମେ ପ୍ୟାରୋଡ଼ିଆର ବ୍ୟୁତ୍ପତ୍ତି ଦେଖିବା, ତାହେଲେ ହେଉଛି ପାରା ବା ବିସାଇଟ୍, ମାନେ ପାର୍ଶ୍ୱ ଓ ଓଟ୍। ଆମର ଯେଉଁ ପ୍ୟାରୋଡ଼ିଆ ଅଛି, ତା'ର ବ୍ୟୁତ୍ପତ୍ତି ଦେଖିଲେ ପାରା ଓ ଓଟ୍। ତ ପାରା ଶବ୍ଦର ଅର୍ଥ ହେଉଛି ବିସାଇଟ୍ ବା ପାର୍ଶ୍ୱ ଓ ଓଟ୍ ଶବ୍ଦର ଅର୍ଥ ଆମେ ସମସ୍ତେ ଜାଣିଛେ ସମ୍ବୋଧ ଗୀତିକା, ଯାହାର ଅର୍ଥ ଯଦି ଆମେ ଦେଖିବା, a song to be sung beside, ଅର୍ଥାତ୍ ପାର୍ଶ୍ୱ ଗୀତ ଗାନକୁ ଆମର ପ୍ୟାରୋଡ଼ିଆ ବୋଲି କୁହାଯାଏ। ପ୍ୟାରୋଡ଼ିଆର ନିରୁତା ଶବ୍ଦଗତ ଅର୍ଥ ହେଉଛି ଏକ ଗମ୍ଭୀର କବିତାର ମଜାଦାର ନକଲ। ଆଉ ଟିକେ ସହଜ କରିକି ଯଦି ଆମେ କହିବା, ତାହେଲେ କ'ଣ ଯେ ଗୋଟେ ଆମର ଗମ୍ଭୀର କବିତାର ଗୋଟେ ମଜାଦାର ନକଲ, ଅର୍ଥାତ୍ ଯେଉଁ ଶାସ୍ତ୍ରୀୟ କବିତାର ଏକ ମଜାଦାର ନକଲ ଆମେ କହିପାରିବା ପ୍ୟାରୋଡ଼ିକୁ। ତାପରେ ଦି କନସାଇଜ୍ ଇଂଲିଶ ଡିକ୍ସନାରୀରେ ପ୍ୟାରୋଡ଼ି ଶବ୍ଦର ଅର୍ଥ ଏମିତି କରାଯାଇଛି ଯେ ପ୍ୟାରୋଡ଼ି ଏକ ସାହିତ୍ୟିକ ରଚନା, ଯେଉଁଥିରେ ଗମ୍ଭୀର ସ୍ୱଭାବର ଲେଖାଗୁଡ଼ିକର ଗଠନ ଓ ବଚନ ଭଙ୍ଗୀର ପାଖାପାଖି ନକଲ କରାଯାଇଥାଏ। ଏମାନେ କହୁଛନ୍ତି ଯେ ପ୍ୟାରୋଡ଼ି ହେଉଛି ଏକ ସାହିତ୍ୟିକ ରଚନା, ଯେଉଁଥିରେ କି ଗମ୍ଭୀର ସ୍ୱଭାବର ଲେଖା ଗୁଡ଼ିକର ଗଠନ ଓ ବଚନ ଭଙ୍ଗୀର ପାଖାପାଖି ନକଲ କରାଯାଇଥାଏ ଏବଂ ଗୋଟେ ହାସ୍ୟକର ବିଷୟବସ୍ତୁ ଯୋଜନା କରିକି ଗୋଟେ ହାସ୍ୟୋଦ୍ଦୀପକ ପଦ୍ଧତିର ଆଶ୍ରୟ ନିଆଯାଏ। ଏଇଟା କହୁଛି ଦି କନସାଇଜ୍ ଇଂଲିଶ ଡିକ୍ସନାରୀ। ତେବେ ଓଡ଼ିଆ ସାହିତ୍ୟରେ ଏହି ପ୍ରସିଦ୍ଧ ରଚନା ଶୈଳୀର ଯଦି ଆମେ ଖୋଜିବା କେବେଠୁ ଆରମ୍ଭ ହୋଇଛି, ତ ସର୍ବପ୍ରଥମେ ଆମେ ଦେଖିପାରିବା ଆମର ଯେଉଁ ରୀତିକାଳୀନ କବି ଥିଲେ ବ୍ରଜନାଥ ବଡ଼ଜେନା ଓ କବି ସୂର୍ଯ୍ୟ ବଳଦେବ ରଥ, ଏଇମାନେ ପ୍ରଥମେ ପ୍ରଥମେ କ'ଣ କରୁଥିଲେ? ଏଇ ବ୍ୟଙ୍ଗାନୁକରଣ ଗୁଡ଼ାକ କରୁଥିଲେ, ସେ ଜାଣତରେ ହେଉ ବା ଅଜାଣତରେ ହେଉ। କିନ୍ତୁ ଏଇ ଜିନିଷ ଗୁଡ଼ାକ ମାନେ ଆଦୌ ସଚେତନ ଅବସ୍ଥାରେ ନଥିଲା, ମାନେ ସେମାନେ ଭାବୁନଥିଲେ ଯେ ଏଇଟା ଲାଳିକା ବୋଲି। ସେମାନେ ତାଙ୍କର ଗୋଟେ ଖୁସିରେ ଏଇ ଜିନିଷଟା କରୁଥିଲେ। ତ ଯେଉଁ ଆମର ବ୍ରଜନାଥ ବଡ଼ଜେନାଙ୍କର ଚତୁର ବିନୋଦ ହେଉ କି କବିସୂର୍ଯ୍ୟ ବଳଦେବ ରଥଙ୍କର ହାସ୍ୟ କଲ୍ଲୋଳ, ଏଇଥିରେ ମଧ୍ୟ ଆମେ କେତୋଟି ପୁରୁଣା ଗ୍ରନ୍ଥର ମାନେ ବ୍ୟଙ୍ଗାନୁକରଣ ଦେଖିବାକୁ ପାଇଥାଉ। କିନ୍ତୁ ଯଦି ଆମେ ଲାଳିକାର ଯେଉଁ ବିଧିବଦ୍ଧ ନିୟମ ଅଛି ବା ଲାଳିକାର ଯେଉଁ ଆଧୁନିକ ଚେତନା ଅଛି, ତାକୁ ଯଦି ଆମେ ଦେଖିବା, ଓଡ଼ିଆ ସାହିତ୍ୟର ଆଧୁନିକ ଯୁଗରେ ଏହି ମାନେ ଲାଳିକା ରଚନାଟା ଆରମ୍ଭ ହୋଇଛି। ଯଦି ଫକୀରମୋହନ ସେନାପତିଙ୍କ ବିଭିନ୍ନ ଲାଳିକାକୁ ଦେଖିବା, ତ ସେ କ'ଣ କରିଛନ୍ତି? ତାଙ୍କର ବିଭିନ୍ନ ଉପନ୍ୟାସରେ ଏହି ଲାଳିକା ଗୁଡ଼ିକୁ ପ୍ରୟୋଗ କରିଛନ୍ତି। ଯେମିତିକି ତାଙ୍କର ମାନେ 6 ମାଣ 8 ଗୁଣ୍ଠରେ କ'ଣ କରିଛନ୍ତି? କାଳିଦାସଙ୍କର ସରସ୍ୱତୀ ବନ୍ଦନା ଯେଉଁ ଅଛି କଜ୍ଜଳପୂରିତ, ତାକୁ ସେ କ'ଣ କରିଛନ୍ତି? ଚମ୍ପାର ରୂପ ବର୍ଣ୍ଣନାରେ ପ୍ରୟୋଗ କରିଦେଇଛନ୍ତି। ଅର୍ଥାତ୍ ଆମର ଯେଉଁ କାଳିଦାସଙ୍କର ସରସ୍ୱତୀ ବନ୍ଦନା ଥିଲା, ତାର ଲାଳିକା ଲେଖିକି ସେ କ'ଣ କରିଛନ୍ତି? 6 ମାଣ 8 ଗୁଣ୍ଠରେ ଚମ୍ପାର ରୂପ ବର୍ଣ୍ଣନା କରିଛନ୍ତି। କେମିତି? କଜ୍ଜଳପୂରିତ ଲୋଚନ ଭାଳେ, ଗୁଣ୍ଡି ମିଶା ଖିଲ୍ଲି ଗୁଞ୍ଜିତ ଗାଳେ, ତୈଳ ହରିଦ୍ରା ବଳିତ ଦେହେ, କୁକୁରିବ ଶୀଘ୍ରಂ ଧାବତି ଗେହେ। ଏହିପରି ଭାବରେ ସେ ମାନେ କାଳିଦାସଙ୍କ ସରସ୍ୱତୀ ବନ୍ଦନାର ଲାଳିକା ଲେଖିଛନ୍ତି। ତାପରେ ଯଦି ଆମେ ଦେଖିବା, ସେ ଦୁର୍ଗା ସପ୍ତଶତୀର ଯେଉଁ ଦେବୀ ସୂକ୍ତି ଓ ନାରାୟଣ ସ୍ତୁତି ଅଛି, ତାହାକୁ ମଧ୍ୟ ସେ ଲାଳିକା କରିଛନ୍ତି ଏବଂ 6 ମାଣ 8 ଗୁଣ୍ଠର ବୁଢ଼ୀ ମଙ୍ଗଳାଙ୍କ ସ୍ତୁତି କରିଛନ୍ତି। ଟିକେ ଦେଖାଯାଉ କେମିତି କରିଛନ୍ତି। ଯା ଦେବୀ ବୃକ୍ଷମୂଳେଷୁ ଶିଳାରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ମୃତ୍ତିକାଶ୍ଚ ଗଳାରୂଢ଼ା ବନ୍ଧ୍ୟାୟା ପୁତ୍ରଦାୟିନୀ, ବାଡ଼ି ସଂହାରିଣୀ ଦେବୀ ନାରାୟଣୀ ନମୋସ୍ତୁତେ। ତ ଇଏ ଯେଉଁ ଦୁର୍ଗା ସପ୍ତଶତୀର ଶ୍ଲୋକ ଥିଲା, ତାହାକୁ ସେ ନିଜ ଢଙ୍ଗରେ ବ୍ୟଙ୍ଗ କରିକି, ମାନେ ଟିକେ ହାସ୍ୟରସ ଭରିକି ଆମର ଏଇ ଜାଗାରେ ଲାଳିକା ପ୍ରସ୍ତୁତ କରିଛନ୍ତି। ଠିକ୍ ସେହିପରି ଭାଗବତର ଯଦି ଆମେ ଦେଖିବା, ଶୁଣ ଶୁଣ ପରୀକ୍ଷ ନରନାଥ, ତାର ମଧ୍ୟ ସେ ଓଡ଼ିଆ ଲାଳିକା ପ୍ରସ୍ତୁତ କରିଛନ୍ତି ବା ନିଜର ଲାଳିକାଟା ପ୍ରସ୍ତୁତ କରିଛନ୍ତି। ତାପରେ ଯଦି ଆମେ ଦେଖିବା, ଗୋପାଳଚନ୍ଦ୍ର ପ୍ରହରାଜ ମଧ୍ୟ ଭାଗବତ ଟୁଙ୍ଗିର ସନ୍ଧ୍ୟାର ଅନେକ ଜାଗାରେ ବିଭିନ୍ନ ପ୍ରସିଦ୍ଧ କାବ୍ୟଶୈଳୀ ବା କବିଙ୍କର ବଚନ ଭଙ୍ଗୀକୁ ଅନୁସରଣ କରିକି ଲାଳିକା ଲେଖିଛନ୍ତି। କିନ୍ତୁ ଏଇସବୁକୁ ଯଦି ଆମେ ଦେଖିବା, ତାହେଲେ ଏତେବେଳ ଯାଏଁ ଏମାନେ ଲାଳିକାକୁ ସାହିତ୍ୟର ଏକ ସ୍ୱୟଂ ସମ୍ପୂର୍ଣ୍ଣ ବିଭାଗ ଭାବରେ ପ୍ରୟୋଗ କରିନାହାନ୍ତି। ସେମାନେ ଏହାକୁ ଗୌଣ ଭାବରେ କେବଳ ଉପନ୍ୟାସ ହେଉ କିମ୍ବା ରମ୍ୟ ରଚନାର ଏକ ସହାୟକ ଭାବରେ ମାନେ ବ୍ୟବହାର କରିଥିଲେ। ଯଦି ଆମେ ଓଡ଼ିଆ ସାହିତ୍ୟରେ ଦେଖିବା, କିଏ ଲାଳିକାକୁ ମାନେ ପ୍ରତିଷ୍ଠା ଦେଇଛନ୍ତି, ଏକ ସ୍ୱୟଂ ସମ୍ପୂର୍ଣ୍ଣ ବିଭାଗ ଭାବରେ ଚିହ୍ନଟ କରିଛନ୍ତି, ସେ ହେଉଛନ୍ତି ଆମର କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ର। ତାଙ୍କ ପୂର୍ବରୁ ଯେଉଁ ଆମେ ଆଲୋଚନା କଲା ବ୍ରଜନାଥ ରଥ, ବଳଦେବ ହୁଅନ୍ତୁ କିମ୍ବା ଫକୀରମୋହନ ସେନାପତି, ଏମାନେ ଗୌଣ ରୂପ ଦେଇଥିଲେ। କାନ୍ତକବି ଲକ୍ଷ୍ମୀକାନ୍ତ କ'ଣ କଲେ? ସେ ଏହାକୁ ସ୍ୱୟଂ ସମ୍ପୂର୍ଣ୍ଣ ରୂପ ଦେଲେ ଏବଂ ଲାଳିକା ଶିରୋନାମାରେ 21ଟି ସେ ସଙ୍ଗୀତ ଲେଖିଥିଲେ। ଆଉ ସେ ଯେଉଁ 21ଟି ଲେଖିଥିଲେ, ତାକୁ ସେ ଲାଳିକା କହୁନଥିଲେ, ତାକୁ ସେ ହନୁକରଣ କହୁଥିଲେ। ଯେମିତି ତାଙ୍କର ଗୁଡ଼ାଏ ମାନେ ଲାଳିକା ଅଛି। ବଳଦେବ ରଥଙ୍କର ଯେଉଁଟା ଟିକେ ପୂର୍ବରୁ କହୁଥିଲି, କିଶୋର ଚନ୍ଦ୍ରାନନ୍ଦ ଚମ୍ପୁର ସେ ଲେଖିଛନ୍ତି ଚକଟକ ଚନ୍ଦ୍ରହାସ ଚମ୍ପୁ। ଅଭିମନ୍ୟୁଙ୍କ କଳାମାଣିକର ଲାଳିକାକୁ ମାନେ ଲାଳିକା ଲେଖି ସେ ଲେଖିଛନ୍ତି ଧଲାମାଣିକରେ। ତ ଏହିପରି ଭାବରେ ଲକ୍ଷ୍ମୀକାନ୍ତ ମହାପାତ୍ର ଓଡ଼ିଆ ଲାଳିକାର ପ୍ରାଣ ପ୍ରତିଷ୍ଠାତା କହିଲେ ଅତ୍ୟୁକ୍ତି ହେବ ନାହିଁ। ତାପରେ ଯଦି ଆମେ ଦେଖିବା ନିତ୍ୟାନନ୍ଦ ମହାପାତ୍ର, ଯିଏକି କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କର ସୁଯୋଗ୍ୟ ପୁତ୍ର, ସେ ମଧ୍ୟ ଲାଳିକା ଲେଖିଛନ୍ତି। ସେ ରାଧାନାଥ ରାୟଙ୍କର ଯେଉଁ ଦରବାର କାବ୍ୟ ଅଛି, ତାର ଲାଳିକା ଲେଖିକି ନବ ଦରବାର ଲେଖିଥିଲେ। ତ ୟା ପରେ ଯଦି ଆମେ ଦେଖିବା ପୁଲିନ ବିହାରୀ ରାୟ, ସେ କ'ଣ କରିଥିଲେ? ହାୟରେ ତରୁଣ କବିର ଆଶା, ଯେଉଁ ମାୟାଧର ମାନସିଂଙ୍କର କବିତା ଅଛି, ତାର ଲାଳିକା ଲେଖିଥିଲେ ହାୟରେ ତରୁଣ କିରାଣୀର ଆଶା। ଏହି ପରିପ୍ରେକ୍ଷୀରେ ଆମେ ଦେଖିପାରିବା ଆମର ଫତୁରାନନ୍ଦ, ଯାହାଙ୍କର ପ୍ରକୃତ ନାମ ହେଉଛି ରାମଚନ୍ଦ୍ର ମିଶ୍ର, ତାଙ୍କର ଅବଦାନ ମଧ୍ୟ ଏଇ ଲାଳିକା ରଚନା କ୍ଷେତ୍ରରେ ମାନେ ଅତୁଳନୀୟ। ସେ ହାସ୍ୟରସିକ କହିଲେ ଆମେ ଫତୁରାନନ୍ଦଙ୍କୁ ଜାଣୁ। ତ ସେ ଲାଳିକା ଲେଖିଛନ୍ତି କବି ଲଢ଼େଇ, ତାପରେ ଫଟା ରସିକ ହେଇ, ଯାରେ ଭାସି ଯା ଯା, ଯାରେ ଭାସି ଭାସି ଯା, କଲିକତା ଚେଙ୍କ, ଏହିପରି ଭାବରେ ସେ ଅନେକ ମାନେ ଲାଳିକା ଲେଖିଛନ୍ତି। ତ ଆମେ ଏତେ ଆଲୋଚନା କଲା ଭିତରେ ଆମେ ଏତିକି କଥା ଜାଣିବା ଯେ ଲାଳିକା ହେଉଛି ଏକ ପ୍ରସିଦ୍ଧ ରଚନା ବା ପ୍ରସିଦ୍ଧ କବିଙ୍କର ଶୈଳୀର ଅନୁସରଣରେ ହାସ୍ୟ ଓ ବ୍ୟଙ୍ଗ ମାଧ୍ୟମରେ ବ୍ୟକ୍ତି ବା ସମାଜକୁ ବିଦ୍ରୂପ କରିବା ହେଉଛି ଆମର ଲାଳିକା ବା ପ୍ୟାରୋଡ଼ି। ଆଶା କରୁଛି ଆପଣମାନେ ଏତକ ଠିକରେ ବୁଝିଥିବେ। ତ ଏଇଠି ରହୁଛି, ପୁଣି ଦେଖାହେବ ଏକ ନୂଆ ଭିଡ଼ିଓକୁ ନେଇ ଆସିବି। ନମସ୍କାର।